ଗଞ୍ଜାମରୁ। ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ତତଡ଼ାପଲ୍ଲୀ ଗାଁରେ ବୋମାମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ମଧ୍ୟରେ ବୋମାମାଡ଼ ହୋଇଛି। ଏଥିରେ 8 ଜଣ ଆହତ ହୋଇଥିବାର ସୂଚନା ମିଳିଛି। ପୋଲିସ ଏ ଘଟଣାରେ ଉଭୟ ପକ୍ଷର 10 ଜଣଙ୍କୁ ଅଟକ ରଖିଛି। 8 ଆହତଙ୍କ ମଧ୍ୟରୁ 3 ଜଣଙ୍କୁ ଏମ୍କେସିଜି ମେଡିକାଲରେ ଏବଂ ଅନ୍ୟ 5 ଜଣଙ୍କୁ ଗୋଳନ୍ଥରା ମେଡିକାଲରେ ଭର୍ତ୍ତି କରାଯାଇଛି। ତତଡ଼ାପଲ୍ଲୀ ଗାଁରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ମୁତୟନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କେତେବେଳେ ଘଟିଛି ଏ ଘଟଣା ଏବଂ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ କି, ଅର୍ଥାତ୍ ସିଚୁଏସନ ଅଣ୍ଡର କଣ୍ଟ୍ରୋଲ ବର୍ତ୍ତମାନ?
ହଁ ଅପୂର୍ବ, ଦେଖନ୍ତୁ, ଏ ଘଟଣା ଆଜି ସକାଳୁ ସକାଳୁ ଘଟିଛି। ପାଖାପାଖି 8ଟାରୁ 9ଟା ଭିତରେ ଏ ଘଟଣା ଘଟିଛି ଏବଂ ଦୁଇ ଉଭୟ ଗୋଷ୍ଠୀ ପକ୍ଷରେ ପ୍ରଥମେ କିଛି ସମୟ ପାଇଁ ବାଗବିତଣ୍ଡା ଲାଗିଥିଲା, ଗଣ୍ଡଗୋଳ ପାଟିତୁଣ୍ଡ ହୋଇଥିଲା। ତାପରେ ପରେ ବିଭିନ୍ନ ମାରଣାସ୍ତ୍ରରେ ଉଭୟ ପକ୍ଷକୁ ଆକ୍ରମଣ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଯୋଉ 8 ଜଣ ଆହତ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ପାଖାପାଖି 4ରୁ 5 ଜଣ ବର୍ତ୍ତମାନ ବ୍ରହ୍ମପୁର ବଡ ମେଡିକାଲରେ ଆସି ଜଏନ୍ ନେଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯାହା ଡକ୍ଟର ବି କହୁଥିଲେ, ତାଙ୍କ ଅବସ୍ଥା ନିଶ୍ଚିତ ଭାବେ ସଙ୍କଟାପୂର୍ଣ୍ଣ ରହିଛି। ଅନ୍ୟମାନଙ୍କ ଯୋଉ ଆହତ ମାନଙ୍କର ଆମେ ଖବର ନେଇଥିଲୁ ଯେ ସେମାନେ ଯାହା କହୁଥିଲେ ଯେ ଗୋଟିଏ ଗୋଷ୍ଠୀ ଲୋକ ସେମାନଙ୍କୁ ବାରମ୍ବାର ବିଭିନ୍ନ ସମୟରେ ଧମକ ଚମକ ଦଉଥିଲେ। ଏ ସମ୍ପର୍କରେ ସେମାନେ ବିଭିନ୍ନ ସମୟରେ ମଧ୍ୟ ଥାନାକୁ ମଧ୍ୟ ଜଣାଇଥିଲେ, କିନ୍ତୁ ପୋଲିସ ମଧ୍ୟ ତାଙ୍କ ଉପରେ କୌଣସି ସେଥିରେ କାର୍ଯ୍ୟାନୁଷ୍ଠାନ ନେଇନଥିବା ସେମାନେ ଅଭିଯୋଗ କରିଛନ୍ତି। ଏବଂ ଆଜି ସକାଳେ ଯେତେବେଳେ ସେମାନେ ଗୋଟିଏ ନିର୍ଦ୍ଦିଷ୍ଟ ଗୋଟେ କାମକୁ ସେମାନେ ଯାଉଥିବା ସମୟରେ ସେ ଅପର ଗୋଷ୍ଠୀ ତାଙ୍କୁ ହଠାତ୍ ତାଙ୍କ ଉପରେ ଆକ୍ରମଣ କରିଥିଲେ ଏବଂ ବୋମା ମାଡ଼ କରିବା ସହିତ ବିଭିନ୍ନ ମାରଣାସ୍ତ୍ର ମଧ୍ୟରେ ଆକ୍ରମଣ କରିଥିଲେ। ତେବେ ବର୍ତ୍ତମାନ ପୋଲିସ ପକ୍ଷରୁ ଯାହା ସୂଚନା ରହିଛି ଯେ ଉଭୟ ପକ୍ଷରୁ 10 ଜଣଙ୍କୁ ଆଣି ଅଟକ ରଖିଛନ୍ତି ଏବଂ ଘଟଣା ସମ୍ପର୍କରେ ପଚାରି ବୁଝୁଛନ୍ତି। ଗ୍ରାମରେ ମଧ୍ୟ ପୋଲିସ ମୁତୟନ ହେଇଛି। ଅପୂର୍ବ।
ତେବେ ଅଶୋକ, ବିବାଦର କିଭଳି ଭାବେ ସମାଧାନର ସୂତ୍ର ବାହାରିବ, ସେ ନେଇ କିଭଳି ଭାବେ ପୋଲିସ ପ୍ରଶାସନ ବ୍ୟବସ୍ଥା କରୁଛି? ଉଭୟ ଗୋଷ୍ଠୀ ମଧ୍ୟରେ ଏବେ କିଛି କଥାବାର୍ତ୍ତା, କିଛି ଆଲୋଚନା ଆରମ୍ଭ ହେଲାଣି କି?
ଏ ନେଇ ମୁଁ ଯୋଉ ଥାନା ଯାଉଛି, ଗୋଳନ୍ଥରା ଥାନା ଅନ୍ତର୍ଗତ ଏଇ ଗ୍ରାମଟି ଯାଉଛି ତତଡ଼ାପଲ୍ଲୀ, ଏବଂ ଗୋଳନ୍ଥରା ଥାନା ଅଧିକାରୀଙ୍କ ସହିତ ମଧ୍ୟ ମୁଁ ଆଲୋଚନା କରିଥିଲି। ସେ ଯାହା କହୁଥିଲେ ଯେ ବର୍ତ୍ତମାନ ଗ୍ରାମରେ ପୋଲିସ ପହଞ୍ଚିଛି ଏବଂ ଉଭୟ ପକ୍ଷର ଲୋକଙ୍କୁ ଡାକି ବର୍ତ୍ତମାନ ଆଲୋଚନା ଚାଲିଛି ଯେ ପ୍ରକୃତରେ ଗଣ୍ଡଗୋଳର ସୂତ୍ରପାତ କେଉଁଠାରୁ ଘଟିଲା, ଏହା ପୂର୍ବ ଶତ୍ରୁତାରୁ ନେଇ ନା ଆଜି ହଠାତ୍ ଏଭଳି କୌଣସି ତିକ୍ତତା ବଢିଲା, ଏ ନେଇ ଆଲୋଚନା ମଧ୍ୟ ଚାଲିଛି। ଏବଂ ଯାହା ଜଣାପଡୁଛି, ଯଦି ଗଣ୍ଡଗୋଳର ଯୋଉ ମୁଖ୍ୟ ସୂତ୍ରଧର ଯୋଉମାନେ ରହିଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ମଧ୍ୟ ପୋଲିସ କହିଛି।
ତେବେ ଅଶୋକ, ବିବାଦ ନେଇ ପୂର୍ବରୁ ଥାନାରେ ଅଭିଯୋଗ ହୋଇଥିଲା କି? ଯେପରି ଆପଣ କହୁଥିଲେ ଯେ ପୂର୍ବରୁ ମଧ୍ୟ ଥାନାକୁ ଯାଇଥିଲେ ଅଭିଯୋଗ ନେଇ।
ଦେଖନ୍ତୁ, ଯୋଉ ଆହତ ବ୍ୟକ୍ତି ଯାହା ସହିତ ଆମେ ଆଲୋଚନା କରିଥିଲୁ, ସେ ଯାହା କହୁଥିଲେ ଯେ ପୋଲିସ ବିଭିନ୍ନ ସମୟରେ ଆମେ ପୋଲିସକୁ ଏ ସମ୍ପର୍କରେ ଜଣାଉଥିଲୁ, କିନ୍ତୁ ସେ ପୋଲିସରେ ଯାହା ଏତଲା ଦେଇଛନ୍ତି କି ନା ସେ ସମ୍ପର୍କରେ ସେ ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଯେହେତୁ ସେ ପୋଲିସକୁ ଜଣେଇଛନ୍ତି ଏବଂ ଆଜି ମଧ୍ୟ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କିନ୍ତୁ ଯାହା ସେମାନେ କହୁଥିଲେ ଯେ ପୋଲିସ ଯଦି ପୂର୍ବରୁ କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା, ହୁଏତ ଏଭଳି ଘଟଣା ହେଇପାରିନଥାନ୍ତା। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଅଶୋକ ବ୍ରହ୍ମା, ଆମ ବ୍ୟୁରୋ ଚିଫ୍ ବ୍ରହ୍ମପୁର, ଯେ ସୂଚନା ଦେଉଥିଲେ ଯେ ଗଞ୍ଜାମରୁ ଯେଉଁ ଖବର ଆସି ପହଞ୍ଚୁଛି, ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ତତଡ଼ାପଲ୍ଲୀ ଗାଁରେ ବୋମାମାଡ଼ ହୋଇଥିବାର ଖବର ଆସି ପହଞ୍ଚୁଛି। ପୂର୍ବ ଶତ୍ରୁତାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଥିବାରୁ ଏଥିରେ 8 ଜଣ ଆହତ ହୋଇଛନ୍ତି। ପୋଲିସ ଏ ଘଟଣାରେ ଉଭୟ ପକ୍ଷର 10 ଜଣଙ୍କୁ ଅଟକ ରଖିଛି। ସେପଟେ ଉତ୍ତେଜନାକୁ ଦୃଷ୍ଟିରେ ରଖି ଗାଁରେ ପୋଲିସ ମୁତୟନ କରାଯାଇଛି।